ସୁଭଦ୍ରା ଶକ୍ତି ମେଳାରେ ବୁଲୁଥିବା ବେଳେ ଆସି ପହଞ୍ଚିଥିଲୁ 136 ନମ୍ବର ଷ୍ଟଲରେ, ଯେଉଁଠି ଲେଖା ହେଇଥିଲା କନ୍ଧମାଳରୁ ଏମାନେ ଆସିଛନ୍ତି ବ୍ୟାଘ୍ର ଦେବୀ SHG group. ଆଉ କନ୍ଧମାଳ ହଳଦୀ ଗୋଟେ ଏଠି ପୋଷ୍ଟର ବି ମରା ହେଇଛି। ତେବେ ଏଠି ଆପଣମାନେ ଦେଖିପାରୁଥିବେ କନ୍ଧମାଳ ହଳଦୀ ଠାରୁ ଆରମ୍ଭ କରିକି ସୋରିଷ, ଗୁଜୁରାତି, ବିଭିନ୍ନ ପ୍ରକାର ଗୁଡ଼ ଆଦି ବିଭିନ୍ନ, ଆଉ ଆଳୁ ବି ଏଠି ଛୋଟ ଛୋଟ ଆଳୁ, ଯେଉଁ ଫୁଲବାଣୀ ଆଳୁ କୁହାଯାଉଛି ସେ ଆଳୁ, ଅଦା ସବୁ ଏଠି ବିକ୍ରି ହେଉଛି। ତେବେ ୟାରି ଭିତରେ ଆମେ ଗୋଟେ ନୂଆ ଜିନିଷ ପାଇଥିଲୁ। ନୂଆ ଜିନିଷ ହେଉଛି ଯେ ସଲପ ଗୁଡ଼, ଯେଉଁଟା ଆମେ ବି କେବେ ଶୁଣିନଥିଲୁ। ଆମେ ବି ଭାବୁଥିବୁ ଆପଣମାନେ ବି ଏଇ ସଲପ ଗୁଡ଼ କେବେ ଶୁଣିନଥିବେ। ତେବେ ଏଇଭଳିଆ ଏକ ଗୁଡ଼ ଅଛି ଯାହା ଆମମାନେ ଖାଉଥାଉ। ଏମିତି ତ ଖଜୁରୀ ଗୁଡ଼ଠୁ ଆରମ୍ଭ କରି ବିଭିନ୍ନ ଗୁଡ଼ ଆପଣ ଦେଖିଥିବେ, କିନ୍ତୁ ଇଏ ହେଉଛି ସଲପ ଗୁଡ଼। ଆପଣମାନେ ଦେଖିପାରୁଥିବେ ଏଇଗୁଟା ହିଁ ସଲପ ଗୁଡ଼, ଯାହାକୁ ପ୍ୟାକେଟ୍ କରିକି ରଖାଯାଇଛି। ତେବେ ସଲପ ଗୁଡ଼ କେଉଁଠୁ ହୋଇଥାଏ, କେମିତି ହୋଇଥାଏ, ୟା ଦ୍ୱାରା କ'ଣ ଉପକାରିତା ରହିଛି, ସେ ନେଇ ଆମେ ଆଲୋଚନା କରିବା। ଆମ ସହ ଅଛନ୍ତି ଏଇ SHG ଗ୍ରୁପର ସଦସ୍ୟମାନେ। ମ୍ୟାଡ଼ାମ୍, କ'ଣ କହିବେ ସଲପ ଗୁଡ଼ ବିଷୟରେ ଟିକେ କୁହନ୍ତୁ ଆମକୁ।
ଆମର ସ୍ୱଳ୍ପ ଗୁଡ଼ର ଉପକାରିତା ହେଉଛି, ଆମର ଇଏ ପ୍ରଥମେ ସେମାନେ ମଦ ବ୍ୟବହାର କରୁଥିଲେ, ଲୋକମାନେ ମଦ ପିଇକି ଗଣ୍ଡଗୋଳ ହେଉଥିଲେ। କିନ୍ତୁ ସେମାନେ ଦେଖାଗଲା ଯେ ଯେତେବେଳେ ଟ୍ରେନିଂ ସେମାନଙ୍କୁ ସ୍ୱଳ୍ପରୁ ସ୍ୱଳ୍ପ ରସରୁ ଗୁଡ଼ ପ୍ରସ୍ତୁତି ହେଉଛି, ସେଇଠୁ ସେମାନେ ମଧୁର ସ୍ୱଳ୍ପ ରସକୁ ସେମାନେ ଗୁଡ଼ ତିଆରି କରି କିଛିଟା ସେ ବିକ୍ରି ବଟା କରିକି ସେମାନେ କିଛିଟା ଏଇ ସ୍ୱଳ୍ପ ଗୁଡ଼ରୁ କିଛି ରୋଜଗାର ପାଉଛନ୍ତି। ସେଥିପାଇଁ ଲୋକମାନେ ଗୋଟେ ସଚେତନ ହେଇଗଲେ ଯେ ମଦ ପିଇଲେ ଆମେ କାହିଁକିନା ଗଣ୍ଡଗୋଳ ହେଇକି ଘର ଦ୍ୱାର ଭାଙ୍ଗି ଦେଉଛନ୍ତି। ସେଥିପାଇଁ ସମସ୍ତେ ଆଉ ସଚେତନ ହେଇଗଲେ, ସ୍ୱଳ୍ପ କାଟିକି ସ୍ୱଳ୍ପ ରସରୁ ଗୁଡ଼ ତିଆରି କରି ସେମାନେ ବିକ୍ରି ବଟା କରି ରୋଜଗାର କରି ସେମାନେ ଉପକାର ପାଉଛନ୍ତି, ସେଥିରେ ବି ପରିପୋଷଣ କରୁଛନ୍ତି।
ସ୍ୱଳ୍ପ ଯୋଉ ସେଇଟା କୋଉଠୁ ଆସେ, ସେଇଟା କୋଉଠି ମିଳେ ସେଇଟା?
ସ୍ୱଳ୍ପ ରସ କନ୍ଧମାଳରୁ ବି ହୁଏ। ସେଇଟା ସର୍ଗିଫୁଲ ମହିଳା ସଂଘରେ ସେମାନଙ୍କୁ ନେଇକି ଟ୍ରେନିଂ ଦେଇକି ଗୋଟେ ମାଣ୍ଡାଲି ଗ୍ରାମ ଆଉ ଖେତାବାଜୁ ଗୋଟେ ଡାଞ୍ଜୁ ଗ୍ରାମରେ ସେମାନେ ବି ତିଆରି କରୁଛନ୍ତି। କିଛିଟା ଗଜପତି ମୋହନା ଏରିଆରେ ସେମାନେ ତିଆରି ହେଇକି ସେଇଟା ଗୋଟେ ଗ୍ରୁପ୍ କରେଇକି ସେ ଏରିଆରୁ ବି ସ୍ୱଳ୍ପ ଗୁଡ଼ ଆସୁଛି।
ଏଇ ଗୁଡ଼ ଖାଇବା ଦ୍ୱାରା କ'ଣ ଉପକାରିତା ହେଇଥାଏ?
ସେ ଗୁଡ଼ ଖାଇବା ଦ୍ୱାରା ମାନେ ଆମେ କ'ଣ ଆଖୁ ଗୁଡ଼ ଖାଉଛେ, କିନ୍ତୁ ସୁଗର ବାଲାଙ୍କୁ ଖାଇପାରୁନାହାନ୍ତି। କିନ୍ତୁ ଏ ସ୍ୱଳ୍ପ ଗୁଡ଼ରେ ସମସ୍ତେ ସୁଗର ଯେଉଁମାନେ ଅଛନ୍ତି ସେମାନେ ବି ସବୁ ଖାଇପାରିବେ। ଆଉ ଆଣ୍ଠୁଗଣ୍ଠି ଯନ୍ତ୍ରଣା ବି ଉପକାର ପାଏ ବା BP ବାଲା ବି ସେମାନେ କମାଇ ଦିଏ, ଆଉ ହଜମ ଶକ୍ତି ବି ବଢ଼ାଏ, ଆଉ ଓଜନ ବି ହ୍ରାସ ପାଏ। ସ୍ୱଳ୍ପ ଗୁଡ଼ ଦ୍ୱାରା କିଛିଟା ଉପକାର ମିଳେ।
ୟାର ମୂଲ୍ୟ କେତେ ଅଛି?
ତାର ମୂଲ୍ୟ ହେଉଛି କେଜି ହେଉଛି 400। ହଁ, ଗୋଟେ ଗୋଟେ ଗ୍ରାମରେ ସେ ଯେଉଁ ଆମର ନଡ଼ିଆ ସଣେଇରେ ବା ଗିନାରେ ସେମାନେ ତିଆରି କରନ୍ତି, ଆଉ ସେଥିରେ 300 ଗ୍ରାମ, 300 400 ଗ୍ରାମ ଏମିତି ଥାଏ।
ଆଜ୍ଞା, ଏ ସ୍ୱଳ୍ପ ଗୁଡ଼ଟା କେତେ ବର୍ଷ ହେଲା ମାର୍କେଟକୁ ଆସିଛି?
ସ୍ୱଳ୍ପ ଗୁଡ଼ ହେଲା 2 ବର୍ଷ ହେଲା ମାର୍କେଟକୁ ଆସିଛି। ହଁ।
ଚଳିତ ବର୍ଷ କେମିତି କ'ଣ ବିକ୍ରି ହେଉଛି ଏ ଗୁଡ଼ର?
ଚଳିତ ବର୍ଷରୁ ବିକ୍ରି ହେଉଛି। ଏବେ ଗଲା ବର୍ଷରେ କମ୍ କମ୍ ଆସୁଥିଲା, ଏ ବର୍ଷରୁ ଟିକେ ଅଧିକ ଆସୁଛି। ଏଇଟା ହେଉଛି ଶୀତ ଦିନରେ ହୁଏ, ଖରା ଦିନରେ ହୁଏ ନାହିଁ। ଆଉ 3-4 ମାସରେ ଏ ସ୍ୱଳ୍ପ ରସ ବାହାରିଲା ପରେ ସେମାନେ ଯେତେ ଶୀତ ସେତେ ଭଲ ଗୁଡ଼ ତିଆରି ହୁଏ, ଭଲ ବି ଇଏଟା ହୁଏ।
ଆପଣ ଯେଉଁ ଏଠିକି ଆସିଛନ୍ତି ସୁଭଦ୍ରା ଶକ୍ତି ମେଳାକୁ, ଏ ଗୁଡ଼ କେତେ ବିକ୍ରି ହେବ ବୋଲି ଆପଣ ଆଶା ରଖୁଛନ୍ତି?
ସୁଭଦ୍ରା ଶକ୍ତି ମେଳାରେ ଯେଉଁ ଆସୁଛୁ, ଆମେ କୁଇଣ୍ଟାଲଟି ବିକ୍ରି କରିବେ ବୋଲିକି ଆଶା ରଖିଛୁ। ଆଜି ଫାଷ୍ଟ ଦିନ ତ ଗଲା, ଆଜି ଆଉ 2 ତାରିଖ ପର୍ଯ୍ୟନ୍ତ ଆମର କୁଇଣ୍ଟାଲଟି ବିକ୍ରି ହେବ ବୋଲି ଆଶା ରଖିଛୁ।
ସେତିକି ଜିନିଷ ନେଇକି ଆସିଛନ୍ତି?
ହଁ।
ଆଜ୍ଞା, ଧନ୍ୟବାଦ।
ଧନ୍ୟବାଦ।
ତେବେ ଆପଣମାନେ ଶୁଣୁଥିଲେ ମ୍ୟାଡ଼ାମ୍ ଯେମିତି କହୁଥିଲେ ସ୍ୱଳ୍ପ ଗୁଡ଼ ଯାହା ତାର ଉପକାରିତା ଆଉ କେମିତି କ'ଣ ପ୍ରସ୍ତୁତି ତାକୁ କରାଯାଏ। ବିଶେଷ କରି ଶୀତ ଦିନେ ଏହାକୁ ପ୍ରସ୍ତୁତି କରାଯାଇଥାଏ ଆଉ ୟାର କେଜି ହିସାବରେ ବି ୟାକୁ ବିକ୍ରି କରାଯାଉଛି। ତେବେ 2 ବର୍ଷ ହେଲା ଏଇ ସ୍ୱଳ୍ପ ଗୁଡ଼ ମାର୍କେଟକୁ ଆସିଛି। ଆପଣମାନେ ହେଉଛି ଏଇ ଦେଖିପାରୁଥିବେ, ଏଇଟା ହିଁ ହେଉଛି ସେଇ ସ୍ୱଳ୍ପ, ଆକୁ ହିଁ କହୁଛନ୍ତି ସ୍ୱଳ୍ପ ଗୁଡ଼, ଯାହାକୁ ଏଇଟା ବର୍ତ୍ତମାନ ଏଇଭଳିଆ ଅଛି, ଖାଇଲା ବେଳେ ଆକୁ ଭାଙ୍ଗିକି ଖିଆଯାଇଥାଏ। ଆଉ ଏଠି ବି ସେମାନେ ଲେଖିଛନ୍ତି ଯେ ସ୍ୱଳ୍ପ ଗୁଡ଼ର ଉପକାରିତା ବିଷୟରେ ଲେଖିଛନ୍ତି, ଆଉ ଆକୁ କିଭଳି ପ୍ରସ୍ତୁତି କରାଯାଏ ସେ ବିଷୟରେ ବି ସମସ୍ତ ସୂଚନା ଏଥିରେ ରହିଛି। ଏବଂ ଆପଣମାନେ ଦେଖିପାରୁଥିବେ ଯେମିତି ଲେଖା ହେଇଛି ତାର ଉପକାରିତାରେ କାଶ ଓ କଫକୁ ଏହା ଦୂର କରିଥାଏ, ଓଜନ ହ୍ରାସ କରିଥାଏ, ଯାହା ମ୍ୟାଡ଼ାମ୍ କହିଲେ ସେ ସମସ୍ତ ଜିନିଷ ଏଥିରେ ଲେଖାଯାଇଛି। ତେବେ ସେ ଆଶା କରୁଛନ୍ତି ଯେ ଚଳିତ ବର୍ଷ ଏଇ ଯେଉଁ ସୁଭଦ୍ରା ଶକ୍ତି ମେଳାରେ ସେ କୁଇଣ୍ଟାଲ ସଲପ ଗୁଡ଼ ଆଣିଛନ୍ତି, ଏହାକୁ ବିକ୍ରି ହେଇପାରିବ ବୋଲି ସେ ଆଶା ରଖିଛନ୍ତି। ଆମେ ବି ଆଶା କରିବା ଲୋକଙ୍କ ଯେଉଁମାନେ ସୁଗାର ଅଛି ସେମାନେ ବି ଏଇ ଗୁଡ଼ ଖାଇପାରିବେ। ତେଣୁ ଆମେ ବି ଆଶା କରିବା ଯେ।
ଏ ସଲପ ଗୁଡ଼କୁ ନେଇକି ଲୋକେ ସଚେତନ ହୁଅନ୍ତୁ ଏବଂ ତାକୁ ଏହା ବି ଶରୀର ପାଇଁ ବେଶ ଉପକାରିତା ରହିଛି। ତେଣୁ ଏହା ଖାଇବା ଦ୍ୱାରା ଯେଉଁମାନେ ଯାହାର ସୁଗାର ବି ଅଛି, ସେମାନେ ବି ୟାକୁ ବ୍ୟବହାର କରିପାରିବେ ଏବଂ ଖାଇପାରିବେ। ଭୁବନେଶ୍ୱର କ୍ୟାମେରା ପର୍ସନ ସର୍ବେଶ୍ୱରଙ୍କ ସହ ମାମାଲି ବେବର୍ତ୍ତାଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।